ଆଜି ପ୍ରଶିକ୍ଷଣ ନେବେ ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ। ସକାଳ 10ଟାରୁ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ନବନିର୍ବାଚିତ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ, ଗଣେଶ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ଅଶୋକ ପଣ୍ଡା, ସଞ୍ଜୟ ଦାସ ବର୍ମା, ପ୍ରତାପ କେଶରୀ ଦେବ, କଳିକେଶ ସିଂଦେଓ, ପ୍ରଫୁଲ୍ଲ ସାମଲ, ପ୍ରଦୀପ ଅମାତ, ପ୍ରମିଳା ମଲ୍ଲିକଙ୍କ ଭଳି ପ୍ରମୁଖ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ। ଏଥିରେ ସମସ୍ତ 51 ବିଧାୟକ ଉପସ୍ଥିତ ରହିବେ।
ବିଜନେସ୍ ରୁଲ୍ ପ୍ରୋସିଜିଓର, ହାଉସ୍ରେ ବିଭିନ୍ନ ପ୍ରକାର ପରମ୍ପରା ରହିଛି, ଆମର ଏଟିକେଟ୍ କେମିତି ରହିବା ଦରକାର, ଆଚରଣ ଉଚ୍ଚାରଣ କେଉଁଭଳି ଭାବେ ହେବା ଦରକାର, ଆକୁ ବିଧାୟକମାନଙ୍କୁ ନୂଆ କରି ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ଗୃହ କେଉଁଭଳି ଭାବେ ପରିଚାଳନା ହୁଏ ଯାହାର କୌଣସି ଧାରଣା ନାହିଁ ଯେଉଁ ବିଧାୟକମାନଙ୍କର, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଆଜିର ବୈଠକ। ଏ ବିଧାୟକମାନଙ୍କର ଯେଉଁ ଆଜି ଟ୍ରେନିଂ କ୍ୟାମ୍ପ ବିଜୁ ଜନତା ଦଳ ଅନୁଷ୍ଠିତ ହେଉଛି, ବହୁ ବରିଷ୍ଠ ସଦସ୍ୟ ଏଥିରେ ଯୋଗ ଦେବେ, ତାଙ୍କର ମାର୍ଗଦର୍ଶନ ଦେବେ, ତାଙ୍କର ଆଗକୁ ଆଗାମୀ ଦିନରେ ବିରୋଧୀ ଦଳରେ କେମିତି ବିଧାୟକମାନେ ନିଜକୁ ଭଲ ପରଫର୍ମ କରିପାରିବେ, ନିଜ ଅଞ୍ଚଳର ସମସ୍ୟା କେମିତି ଉପସ୍ଥାପନ କରିପାରିବେ, ଏ ନେଇକି ଆଜି ଯେଉଁ ବୈଠକ ହେଉଛି ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଲୋକ ପ୍ରଧାନ ରହୁଛନ୍ତି ସିଧାସଳଖ। କେତେବେଳେ ଇଏ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯିବ ଆଲୋକ, ଏବଂ ପ୍ରକ୍ରିୟା ସବୁ କଣ ରହୁଛି, ଆଜି କିଭଳି ପ୍ରଶିକ୍ଷଣ ଦିଆଯିବ, ସୂଚନା କଣ ରହୁଛି ଏ ନେଇ ଆଲୋକ?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ବିଜେଡ଼ିର ଆଜି ଶଙ୍ଖ ଭବନରେ ଯେଭଳି ଭାବେ ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଉଛି, ଆଉ ସେଥିରେ ବରିଷ୍ଠ ବିଧାୟକ ଏବଂ ଅଭିଜ୍ଞ ବିଧାୟକ ରହିଛନ୍ତି, ଯେଉଁମାନେ ଆଜି ନବାଗତ ବିଧାୟକ ରହିଛନ୍ତି କିମ୍ବା ଯେଉଁ ବିଜେଡ଼ିର ବିଧାୟକମାନଙ୍କୁ ସେମାନେ ତାଲିମ ପ୍ରଦାନ କରିବେ। ଗୋଟିଏ ପଟେ ବିଧାନସଭାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ବିଜେଡି, ଏବଂ ସେ ଆଜି ସେପାରେଟ୍ ଭାବେ ଶଙ୍ଖ ଭବନରେ ଏ ଅନୁଷ୍ଠିତ କରୁଛି ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ। ଏଥିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିନ 10ଟା ବେଳେ ସାମିଲ ହେବେ ଏବଂ ବିଧାୟକମାନଙ୍କୁ ମଧ୍ୟ କିଭଳି ଭାବେ ନିଜ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଯେଉଁ ରହିଛି ମ୍ୟାଟର ଅଫ୍ ପବ୍ଲିକ ଇମ୍ପୋର୍ଟାନ୍ସ ଏବଂ ଜନସ୍ୱାର୍ଥ ଏବଂ ଅଞ୍ଚଳର ସମସ୍ୟା କିଭଳି ସମାଧାନ ହୋଇପାରିବ, ତାଙ୍କର ସମସ୍ୟା କିଭଳି ବିଧାନସଭାରେ ଉଠାଇବେ ଏବଂ ବିଭିନ୍ନ ପ୍ରସଙ୍ଗରେ ଭାଗ ନେବେ ଏବଂ ବିଧାନସଭାର ବିଭିନ୍ନ ଯେଉଁ ରହିଛି ପରିଚାଳନାରେ ସେମାନେ ଭାଗ ନେଇ ଅଂଶଗ୍ରହଣ କରିବେ, କିଭଳି ଭାବେ ସେ ମ୍ୟାନେଜ କରିବେ, ତାକୁ ନେଇ ଗୋଟିଏ ଆଜି ଶଙ୍ଖ ଶିବିରରେ ଗୋଟେ ବଡ଼ ତାଲିମ ଶିବିର ଅନୁଷ୍ଠିତ ହେଉଛି, ଯେଉଁଠିକି ବହୁତ ବିଧାୟକ ଅଛନ୍ତି, ନବାଗତ ବିଧାୟକ ଅଛନ୍ତି। ଚଳିତ ଥର ଯଦିଓ ବି କ୍ଷମତାକୁ ଆସିପାରିଲା ନାହିଁ ବିଜେଡି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନରେ ରହିଛି ବର୍ତ୍ତମାନ ବିଜେଡି, ଏବଂ ତା ସହିତ ବିଧାନସଭାରେ ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଥିଲା, ତାଲିମ ଶିବିର ରହିଥିଲା, ସେଥିରେ ସେ ଭାଗ ନେଇନଥିଲେ, ତାକୁ ସେମାନେ ଅଲଗା ଅର୍ଥାତ୍ ଶଙ୍ଖ ଭବନରେ ଆଜି କରୁଛନ୍ତି। ଏବଂ ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ମଧ୍ୟ ସେ 10ଟାରେ ସାମିଲ ହେବେ। ବିଶେଷ ଭାବେ ଯେଉଁ ରହିଛନ୍ତି ବରିଷ୍ଠ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ବରିଷ୍ଠ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 8 8 ଥର ବିଧାୟକ, ସେ ମଧ୍ୟ ସାମିଲ ହେବେ ଏବଂ ନବାଗତ ବିଧାୟକମାନଙ୍କୁ ସେମାନେ ତାଲିମ ପ୍ରଦାନ କରିବେ, କିଭଳି ବିଧାନସଭା ପରିଚାଳନାରେ ସାମିଲ କରିହେବେ, ଅଂଶଗ୍ରହଣ କରିବେ, ନିଜ ଅଞ୍ଚଳ ସମସ୍ୟା ସାମିଲ ଉଠାଇ ପ୍ରସଙ୍ଗ ଉଠାଇବେ ଏବଂ ଗୃହରେ ଗରିମା ଏବଂ ତା ସହିତ ଯେଉଁ କାର୍ଯ୍ୟପନ୍ଥା ରହିଛି, ବିଧାନସଭାର ବିଭିନ୍ନ ପ୍ରୋସିଡିଂ ରହିଛି ଏବଂ ଯେଉଁ ବିଧାନସଭାର ପ୍ରୋସିଡିଂରେ ମଧ୍ୟ ଭାଗ ନେବେ, ଏ ବିଭିନ୍ନ ଜିନିଷ ନେଇକି ସେମାନେ ଆଜି ତାଲିମ ତାଙ୍କୁ ପ୍ରଦାନ କରାଯିବ। ଏହା ସହିତ କେବଳ ଯେଉଁ ଗୃହର ପରିଚାଳନା ଏବଂ ଗରିମା ଏ କଥା ନୁହଁ, ତା ସହିତ ଆଜି ବିଧାୟକମାନଙ୍କୁ, ବିଜେଡି ବିଧାୟକମାନଙ୍କୁ ମଧ୍ୟ ଆଜି ଯେଉଁ ସୋସିଆଲ ମିଡିଆ, ତା ସହିତ ଦେଖିବା ତାହେଲେ ଯେଉଁ ବିଭିନ୍ନ ଷ୍ଟାଣ୍ଡିଂ କମିଟି, ଏହାକୁ ନେଇ ମଧ୍ୟ ତାଲିମ ପ୍ରଦାନ କରାଯିବ। ଏବଂ ବରିଷ୍ଠ ବିଧାୟକ ଯେଉଁମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ପାଖାପାଖି 6-7 ଥର ଭଳିଆ ଏମଏଲଏ ରହିଛନ୍ତି, ସେମାନେ ଯେଉଁ ବରିଷ୍ଠ ବିଧାୟକଙ୍କ ଠାରୁ, ବରିଷ୍ଠ ନେତାଙ୍କ ଠାରୁ ଏବଂ ଯେଉଁ ନବାଗତ ଅଛନ୍ତି, ସେମାନେ ତାଙ୍କର ତାଲିମ ନେବେ, ଗୃହରେ କିଭଳି ଭାବେ ସେ ଅଂଶଗ୍ରହଣ କରିବେ, ବିଧାନସଭାର ପ୍ରଶ୍ନ କ'ଣ ରହିବ, ତାଙ୍କ ଅଞ୍ଚଳ ସମସ୍ୟା କ'ଣ ଅଛି, ବିଧାନସଭାକୁ କେମିତି ଆସି ସେ ଫ୍ଲୋରକୁ ଆସିବ, ବିଧାନସଭା ଗୃହରେ ଆଲୋଚନା କରିବେ, ଏ ତମାମ ଦିଗକୁ ନେଇ ଦେଖିବା ତାହେଲେ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ଆଜି ବଡ଼ ତାଲିମ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ ନିଜେ ଯେଉଁ ନବୀନ ପଟ୍ଟନାୟକ ଭାଗ ନେବେ ଏବଂ ଦେଖିବା ଅଶୋକ ପଣ୍ଡା ପୂର୍ବତନ ମନ୍ତ୍ରୀ ସାମିଲ ହେବେ, ବରିଷ୍ଠ
ପ୍ରଶିକ୍ଷଣ ଶିବିର। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।